ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି 2021 ମସିହା ଜୁଲାଇ ମାସ 23 ତାରିଖ, ଶୁକ୍ରବାର, କର୍କଟ ମାସ 8 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର। ବୈଧୃତି ଯୋଗ ସକାଳ 9:22 ଗତେ ବିଷୁଭ ଯୋଗ। ବାଣିଜ୍ୟକରଣ ଦିବା 10:43 ଗତେ ବିଷ୍ଟିକରଣ। ବିଛା ଧନୁ ମୀନ ରାଶିର ଘାତବାର, ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ଦିବା 10:43 ପରେ ଆମିଷ ନ ଖାଇଲେ ଭଲ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି, ଅତ୍ୟଧିକ ମାନସିକ ଚାପ ଓ ଥକା ବିଷୟ ହୋଇପାରେ। ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ବହୁତ ଆରାମ କରନ୍ତୁ। ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣମାନଙ୍କ ପାଇଁ ଲାଭକାରୀ ହେବ। ଯେତେବେଳେ ଆପଣ ନିବେଶ କରିବାକୁ ଯିବେ, ସେତେବେଳେ ସ୍ୱତନ୍ତ୍ର ହୋଇ ନିଷ୍ପତ୍ତି ନିଅନ୍ତୁ। ଆପଣ ପ୍ରେମର ନିଆଁରେ ଧୀରେ ଧୀରେ ଜଳୁଥିବେ। ଦରକାର ସମୟରେ ଶୀଘ୍ର ଓ ବୃଦ୍ଧି ସହିତ କାର୍ଯ୍ୟ କଲେ ଆପଣଙ୍କ କ୍ଷମତା ଲୋକଙ୍କ ପ୍ରଶଂସାର ପାତ୍ର ହୋଇଯିବ। ଆପଣ ଆପଣଙ୍କର ପିଲାମାନଙ୍କୁ ସମୟର କିପରି ସଦୁପଯୋଗ କରିଯିବାର ଉପଦେଶ ଦେଇପାରନ୍ତି। ଜୀବନସାଥୀଠୁ ଅଧିକ ଆଶା ରଖିବା ଆପଣଙ୍କ ବୈବାହିକ ଜୀବନରେ ଦୁଃଖ ଆଣିପାରେ। ବୃଷ ରାଶି, ଯେମିତି ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ ବନାଏ, ସେହି ପ୍ରକାରର ଟିକେ ଦୁଃଖ ବି ଜୀବନରେ ନିହାତି ଦରକାର। ତେବେ ହିଁ ସୁଖର ପ୍ରକୃତ ମୂଲ୍ୟ ଜଣାପଡ଼ିବ। ଆପଣଙ୍କ ଅବାସ୍ତବ ଯୋଜନା କୌଣସି ଅସୁବିଧାରେ ପକାଇପାରେ। ଆଜି ସନ୍ଧ୍ୟାବେଳେ କୌଣସି ପୁରୁଣା ସାଙ୍ଗ ସାଙ୍ଗରେ ଦେଖା ହେଇପାରେ ଓ ଆପଣ ବହୁତ ଖୁସି ଅନୁଭବ କରିବେ। ଆଜି ଭାବପୂର୍ଣ୍ଣ ପ୍ରେମ ଅନୁଭବ କରିବେ। ତେଣୁ କିଛିଟା ସମୟ ତା ପାଇଁ ମଧ୍ୟ କାଢ଼ନ୍ତୁ। ଆଜି ଲାଭ ମିଳିପାରେ, କିନ୍ତୁ ସତ ଏହା କି ଆପଣ ଭଲ ଭାବରେ ନିଜ କଥା ରଖନ୍ତୁ ଓ କାର୍ଯ୍ୟରେ ଉତ୍ସାହ ଦେଖାନ୍ତୁ। ଆଜି ଆପଣଙ୍କ ସମାନରେ ଗୁଡ଼ାଏ ବିବାଦାସ୍ପଦ ବିଷୟ ଆସିପାରେ, ଯାହାର ସମାଧାନ କରିବା ନିହାତି ଜରୁରୀ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପ୍ରେମ ଓ ସୁଖର ଲୋକର ଭ୍ରମଣ କରାଇବେ। ମିଥୁନ ରାଶି, ମନେ ମନେ ସ୍ୱପ୍ନ ଦେଖିବା ସାହାଯ୍ୟ କରିବନି। ପରିବାରର ଆଶା ଉପରେ ଛିଡ଼ା ହେବା ପାଇଁ କିଛି କରିକି ଦେଖାଇବାକୁ ପଡ଼ିବ। ଜମି ଜମା କାମରେ ନିବେଶ କରିବା ଲାଭକାରୀ ରହିବ। ଆପଣଙ୍କ ଅଧିକାଂଶ ସମୟ ସାଙ୍ଗ ଓ ପରିବାର ଲୋକଙ୍କ ସହିତ ବିତିବ। ଆପଣଙ୍କ ଦେଖା ଗୋଟେ ଅତି ପ୍ରିୟ ବନ୍ଧୁ ସହିତ ହେବ, ଯାହାକୁ ଆପଣଙ୍କ ଚିନ୍ତା ଅଛି ଯେ ଯିଏ ଆପଣଙ୍କୁ ବୁଝନ୍ତି। ଆଜି ନିଜ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ ଭାବେ କୌଣସି ଉଦ୍ୟମ ବୈଠକରେ ନହେଲେ ନିଜର ପ୍ରତିଷ୍ଠାକୁ ହାନି ହୋଇପାରେ। ନିଜ ମନ ଭିତରେ ଯାହା ବି କଥା ଅଛି ତାକୁ କହିବାକୁ ସଙ୍କୋଚ କରନ୍ତୁ ନାହିଁ। ଆଜି ଦିନରେ ଆପଣ ଓ ଆପଣଙ୍କ ଜୀବନସାଥୀ ଗଭୀର ଆତ୍ମୀୟପୂର୍ଣ୍ଣ କଥା ହୋଇପାରନ୍ତି। କର୍କଟ ରାଶି, ଆଜି ଆପଣ ଦିନସାରା ଫୁର୍ତ୍ତି ରହିବେ ଓ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣ ବହୁତ ଆରାମରେ ଟଙ୍କା ସଂଗ୍ରହ କରିପାରିବେ। ଲୋକଙ୍କୁ ଦେଇଥିବା ପୁରୁଣା ଋଣ ଆଜି ମିଳିପାରେ, ନହେଲେ କିଛି ନୂଆ ଯୋଜନା ଉପରେ ନିବେଶ କରିପାରି ଧନ ଅର୍ଜନ କରିପାରନ୍ତି। ଆଜି ଆପଣଙ୍କ କୌଣସି ଦୂର ସମ୍ପର୍କୀୟ ଖୁସି ଖବର ଆପଣଙ୍କ ପରିବାରରେ ହର୍ଷ ଉଲ୍ଲାସ ଭରିଦେବ। ଆଜି ଆପଣଙ୍କ ପ୍ରେମ କାହାଣୀ ଏକ ନୂଆ ମୋଡ଼ ନେଇପାରେ। ଆଜି ଆପଣଙ୍କ ପ୍ରେମିକ ଆପଣଙ୍କ ପାଖରେ ବିବାହ ପ୍ରସ୍ତାବ ରଖିପାରନ୍ତି। ଏହି ବିଷୟରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଭାବିବା ଉଚିତ। ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟ ବୁଝାମଣା କରିବା ସମୟରେ ଅନ୍ୟମାନଙ୍କ ଚାପରେ ଆସନ୍ତୁ ନାହିଁ। ଆପଣ ଆପଣଙ୍କର ପିଲାମାନଙ୍କୁ ସମୟର କିପରି ସଦୁପଯୋଗ କରାଯିବାର ଉପଦେଶ ଦେଇପାରନ୍ତି। ବାହାର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ବୈବାହିକ ଜୀବନରେ ବିବାଦ ସୃଷ୍ଟି କରିପାରେ। ସିଂହ ରାଶି, ଉତ୍ତମ ସ୍ୱାସ୍ଥ୍ୟ କାରଣରୁ ଆପଣ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ। ଅଧିକ ଧନକୁ ଭୂସମ୍ପତ୍ତିର ନିବେଶ କରାଯିବା ଲାଭକାରୀ ରହିବ। ଆପଣଙ୍କ ସଫଳତା ପରିବାର ଲୋକଙ୍କୁ ଉତ୍ସାହରେ ଭରିଦେବ ଓ ଆପଣ ନିଜର ସଫଳତାର ହାରରେ ଆଉ ଗୋଟେ ବଡ଼ ରତ୍ନ ଯୋଡ଼ିପାରିବେ। ଅନ୍ୟମାନଙ୍କ ସାମ୍ନାରେ ଆଦର୍ଶ ହେବା ପାଇଁ ନିଜକୁ ଅଧିକତର ବଣାଇବାକୁ ଚେଷ୍ଟା କରନ୍ତୁ। ପ୍ରେମ କରିବା ପାଇଁ ଆଜି ଗୋଟେ ଭଲ ଦିନ ଅଟେ। ଆପଣଙ୍କ ପାଖରେ ଆଜି ଆପଣଙ୍କ କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଯାତ୍ରା କରିବାର ଯଦି କିଛି ଯୋଜନା ଅଛି, ତାହେଲେ ଶେଷ ସମୟରେ କିଛିଟା ପରିବର୍ତ୍ତନ ହୋଇପାରେ। ଆପଣ ଆଜି ଅନୁଭବ କରିବେ କି ଜୀବନସାଥୀର ପ୍ରେମ ସବୁ ଦୁଃଖ ପୀଡ଼ା ଦୂର କରିଥାଏ। କନ୍ୟା ରାଶି, ଧୈର୍ଯ୍ୟ ରଖନ୍ତୁ, କାରଣ ବୁଢ଼ୀ ଓ ଚେଷ୍ଟା ସଫଳତା ନିହାତି ଦେବ। ଆଜି ଆପଣ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।
ଯେଉଁଥିରେ ବାହାରିବା ପାଇଁ ପିତା ଅଥବା ପିତା ତୁଲ୍ୟ କୌଣସି ବ୍ୟକ୍ତିଙ୍କର ସହାୟତା ନେବେ। କୌଣସି ଦୂରର ବନ୍ଧୁବାନ୍ଧବ ଆଡ଼ୁ ଆଜି ହଠାତ୍ କୌଣସି ଖବର ଶୁଣି ପୁରା ପରିବାର ଉତ୍ତେଜିତ ରହିବ। ନିଜର ପ୍ରିୟର ଛୋଟ ମୋଟ ଭୁଲକୁ କ୍ଷମା କରିଦିଅନ୍ତୁ। ଆପଣ ନିଜେ ଅପମାନିତ ହେଲେ ବୋଲି ଭାବନ୍ତୁ ନାହିଁ। ଯଦି ଆପଣଙ୍କ ସାଥୀ ନିଜ କଥା ରଖିପାରିନାହାନ୍ତି, ଆପଣ ତାଙ୍କୁ ଶାନ୍ତିରେ ବସିକି ବୁଝାନ୍ତୁ। ଜୀବନର ସମ୍ବନ୍ଧ ଏବଂ ସମ୍ପର୍କୀୟ ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଓ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ପଡ଼ିବେ। ତୁଳା ରାଶି, ଆପଣଙ୍କୁ ଲମ୍ବା ସମୟରୁ ଅନୁଭବ ହେଉଥିବା ଥକା ଓ ମାନସିକ ଚାପଠାରୁ ଆରାମ ମିଳିବ। ଏହି ଅସୁବିଧାଠୁ ସ୍ଥାୟୀ ନିଜାତ ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ଅଛି। ଯଦି ଆପଣ କୌଣସି ନିବେଶ କରିଛନ୍ତି, ଆଜି ସେ ନେଇ ଆପଣଙ୍କୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ଅଛି। ପିଲାମାନଙ୍କର ସଫଳତା ଯୋଗୁଁ ଆପଣ ଗର୍ବିତ ଅନୁଭବ କରିବେ। ହଠାତ୍ ମିଳିଥିବା କୌଣସି ସୁଖଦ ସମାଚାର ଆପଣଙ୍କ ନିଦରେ ମିଠା ସ୍ୱପ୍ନ ଦେବ। ନୂତନ ଭାଗିଦାରୀ କରିବା ଆପଣଙ୍କ ପାଇଁ ଫଳଦାୟୀ ରହିବ। ଆଜି ଘରେ କେହି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବାରୁ ଆପଣ ତାଙ୍କ ସହିତ କଥା ହୋଇପାରିବେ ନାହିଁ। ଏହା ତାକୁ ଦୁଃଖୀ କରିପାରେ। ଜୀବନସାଥୀ ସହିତ ଆଜି ସନ୍ଧ୍ୟା ସମୟରେ ପ୍ରକୃତରେ କିଛି ବିଶେଷ ହେବାର ସମ୍ଭାବନା ଅଛି। ବିଛା ରାଶି, ପିତା ଆପଣଙ୍କୁ ସମ୍ପତ୍ତିରୁ କାଢ଼ିପାରିବେ, କିନ୍ତୁ ନିରାଶ ହୁଅନ୍ତୁ ନାହିଁ। ଧ୍ୟାନ ରଖନ୍ତୁ କି ସମ୍ପନ୍ନ ହେବା ମନରେ କଳଙ୍କି ଲାଗିଯାଏ। ପରିଶ୍ରମ ତାହାକୁ ମୁନିଆ କରେ। କୌଣସି ବଡ଼ ସଂସ୍ଥାନରେ ଜଡ଼ିତ ହେବା ଆପଣମାନଙ୍କ ପାଇଁ ଅତି ଲାଭକାରୀ ହେବ। ଯଦିଓ ଆପଣଙ୍କ ଖର୍ଚ୍ଚ ଟିକେ ବଢ଼ିଯାଇପାରେ, ଯେତିକି ଆପଣ ଭାବିଛନ୍ତି କି ଆପଣଙ୍କ ସାଙ୍ଗ ତାଠାରୁ ବି ଅଧିକ ସାହାଯ୍ୟ କରିବେ। ଅପ୍ରତ୍ୟାଶିତ ପ୍ରେମ ଆକର୍ଷଣ ହେବାର ସମ୍ଭାବନା ଅଛି। କାର୍ଯ୍ୟରେ ଧୀର ପ୍ରଗତି ହାଲୁକା ମାନସିକ ଚାପ ଦେଇପାରେ। ଆପଣଙ୍କ ଦିନଟି କିପରି କଟିବ ସେଥିପାଇଁ ଆପଣ ନିଜେ ଯତ୍ନବାନ ହେବା ଆବଶ୍ୟକ। ଏହା ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୂରଣ ରୂପ ଆନନ୍ଦ ଦେବ। ଧନୁ ରାଶି, ଜୀବନର ପୂର୍ଣ୍ଣ ରୂପରେ ମଜା ନେବା ପାଇଁ ନିଜର ଆଶାକୁ ନିୟନ୍ତ୍ରଣରେ ରଖନ୍ତୁ। ଯୋଗର ସାହାଯ୍ୟ ନିଅନ୍ତୁ, ଯାହାକି ଆଧ୍ୟାତ୍ମିକ, ମାନସିକ ଓ ଶାରୀରିକ କ୍ଷେତ୍ରରେ ସୁସ୍ଥ ରଖି ହୃଦୟ ଓ ମନରେ ବୃଦ୍ଧି ଆସେ। ହଠାତ୍ ନୂତନ ସ୍ରୋତରୁ ଧ୍ୟାନ ମିଳିବ, ଯାହା ଆପଣଙ୍କ ଦିନକୁ ସୁଖମୟ ବନେଇଦେବ। ଯେତିକି ଆପଣ ଭାବିଥିଲେ ଆପଣଙ୍କ ଭାଇ ତାହାଠୁ ବେଶୀ ସହାୟକ ପ୍ରମାଣିତ ହେବେ। ଆଜି ଆପଣ ନିଜ ପ୍ରିୟକୁ ନିଜ ମନ କଥା କହିବା ପାଇଁ ଅସୁବିଧା ଅନୁଭବ କରିବେ। ପ୍ରଭାବଶାଳୀ ଲୋକଙ୍କୁ ସମ୍ପର୍କ କରିବା ଆପଣଙ୍କୁ ଉତ୍ତମ ପରିଣାମ ଦେବ। ଆପଣଙ୍କ ପ୍ରେମୀ ଆପଣଙ୍କୁ ଯଥେଷ୍ଟ ସମୟ ଦେଉନାହାନ୍ତି, ଏକଥା ଆଜି ଆପଣ ଖୋଲିକରି ତାଙ୍କ ଆଗରେ କହିପାରିବେ। ଜୀବନସାଥୀଙ୍କ କାରଣରୁ କିଛି କ୍ଷତି ହୋଇପାରେ। ମକର ରାଶି, ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ। ମସ୍ତିଷ୍କ ଜୀବନ ଦ୍ୱାରା ଅଟେ, କାରଣ ଭଲ ଖରାପ ସବୁକିଛି ଏହି ମାଧ୍ୟମରେ ହିଁ ଆସେ। ଏହା ଜୀବନର ସମସ୍ୟା ଦୂର କରିବାରେ ସହାୟକ ହୁଏ ଓ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିକୁ ଆଲୋକିତ କରେ। ବାଣିଜ୍ୟ ବ୍ୟାପାରକୁ ସଶକ୍ତ କରିବା ପାଇଁ ଆଜି ଆପଣ କୌଣସି କଥା ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିରେ ଆପଣ କୌଣସି ନିକଟ ବନ୍ଧୁ ପରିଜନ ସହାୟତା କରିପାରନ୍ତି। ପରିବାର ଲୋକଙ୍କ ସମ୍ପର୍କ ନୂତନ ଜୀବନ ଦେବା ପାଇଁ ଉଚିତ ସମୟ ଆସିଛି। ଟିକିଏ ସମ୍ଭାଳିକି ରୁହନ୍ତୁ, କାରଣ ଆପଣଙ୍କ ପ୍ରିୟ ରସମୟ ଭାବରେ ଆପଣଙ୍କୁ ତେଲ ମାରିପାରନ୍ତି କି ମୁଁ ତୁମ ବିନା ଏଇ ଦୁନିଆରେ ବଞ୍ଚି ପାରିବି ନାହିଁ। କାର୍ଯ୍ୟକ୍ଷେତ୍ରରେ ବୁଝିସୁଝିକି ଉଠେଇଥିବା ଆପଣଙ୍କ ପାଦ ଫଳଦାୟୀ ରହିବ। ଏହାଦ୍ୱାରା ଆପଣଙ୍କୁ ସମୟରେ ଯୋଜନା ପୂରଣ କରିବା ପାଇଁ ସାହାଯ୍ୟ ମିଳିବ। ତା ସହିତ ନୂତନ ଯୋଜନା ଆରମ୍ଭ କରିବା ପାଇଁ ଉଚିତ ସମୟ ଅଛି। ଆଜି ଘରେ କେହି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବାରୁ ଆପଣ ତାଙ୍କ ସହିତ କଥା ହୋଇପାରିବେ ନାହିଁ। ଏହା ତାକୁ ଦୁଃଖୀ କରିପାରେ। ଆପଣଙ୍କ ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକର କେବେ ବି ନଥିଲେ। କୁମ୍ଭ ରାଶି, ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନଦେଶରେ ପାଇବେ। ଆଜି ଆପଣଙ୍କୁ ଅଯଥା ଖର୍ଚ୍ଚକୁ ନିଜକୁ ରୋକିବାକୁ ହେବ, ନଚେତ୍ ଆବଶ୍ୟକତା ସମୟରେ ଆପଣଙ୍କ ପାଖରେ ପଇସାର ଅଭାବ ଦେଖାଯାଇପାରେ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିବେ ଯଦି ଆପଣଙ୍କୁ ଦରକାର ପଡ଼ିବ। ଯେଉଁ ଲୋକମାନଙ୍କୁ ବିବାହରେ ନିର୍ବନ୍ଧ ହୋଇସାରିଛି, ତାଙ୍କୁ ତାଙ୍କର ସହଭାଗୀଠାରୁ ଆଜି ବହୁତ ଖୁସି ମିଳିବ।
ଆପଣଙ୍କର ନୂଆ ଜିନିଷ ଜାଣିବାର ଅଭିରୁଚି ଅତି ଉଲ୍ଲେଖନୀୟ ଅଟେ। କୌଣସି ଦୂର ସମ୍ପର୍କୀୟ ଆଜି ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଥିପାଇଁ ଆଜି ଆପଣଙ୍କ ବହୁତ ସମୟ ନଷ୍ଟ ହେବ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ଜୀବନସାଥୀ ଆଗରୁ ଏତେ ଭଲ କେବେ ବି ନଥିଲେ। ମୀନ ରାଶି, ଶାରୀରିକ ଲାଭ ପାଇଁ, ବିଶେଷ କରି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗର ଆଶ୍ରିତ ହୁଅନ୍ତୁ। ଆଜି ଆପଣଙ୍କର ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, କିନ୍ତୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସଞ୍ଚିତ ଅର୍ଥ ଏଥିପାଇଁ ପର୍ଯ୍ୟାପ୍ତ ହେବ। ପରିବାର ଲୋକଙ୍କ ହସ ମଜା ଭରା ବ୍ୟବହାର ଘରର ବାତାବରଣକୁ ଖୁସିରେ ଭରିଦେବ। ଯଦି ଆପଣ ଆଦେଶ ଚଳାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଓ ଆପଣଙ୍କ ପ୍ରିୟ ମଧ୍ୟରେ ବହୁତ ସାରା ଅସୁବିଧା ସୃଷ୍ଟି ହୋଇପାରେ। ନିର୍ମାଣ ଓ ନବୀକରଣ କାମ କରିବାକୁ ଆଜିର ସମୟ ଉତ୍ତମ ଅଟେ। ସମୟର ସଦୁପଯୋଗ କରିବା ଶିଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ସମୟ ଅଛି, ତେବେ କିଛି ରଚନାତ୍ମକ କରିବାକୁ ଚେଷ୍ଟା କରନ୍ତୁ। ସମୟର ଅପଚୟ କରିବା ଉଚିତ ନୁହେଁ। ଭୁଲ ବୁଝାମଣା ହେବାର ଲମ୍ବା ସମୟ ପରେ ଆଜି ସନ୍ଧ୍ୟାବେଳେ ଆପଣଙ୍କୁ ଆପଣଙ୍କ ଜୀବନସାଥୀର ପ୍ରେମ ଉପହାର ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।